ମୋର ଏକବିଂଶ ଶତାବ୍ଦୀର ସୁଧୀ ଦର୍ଶକ ସମାଜ ନମସ୍ତେ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମ୍ଭେମାନେ ବର୍ତ୍ତମାନ ପାଇଁ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାର ବିଦଗ୍ଧ ସାହିତ୍ୟ କଳା ପାଲା। ଯେକୌଣସି କଳାକାର ଧର୍ମ ରଙ୍ଗମଞ୍ଚରେ ମଞ୍ଚାସୀନ ହେବା ମାତ୍ରେ ସର୍ବପ୍ରଥମେ ତାର କିଛି ନା କିଛି କର୍ତ୍ତବ୍ୟ ଅଛି।
ଅଛି ଅଛି।
ସେଇଭଳି ଆମର ଯେହେତୁ କଳାକାର ଦୃଷ୍ଟିକୋଣରୁ ଆମେ ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ତେଣୁ ଆମର ସର୍ବପ୍ରଥମେ ଦରକାର ପଡ଼ିଥାଏ ତିନୋଟି ଜ୍ଞାନ।
କଣ ସେ ତିନୋଟି ଜ୍ଞାନ?
ପ୍ରଥମରେ ହେଲା ସମୟ ଜ୍ଞାନ, ଦ୍ୱିତୀୟରେ ହେଲା କ୍ଷେତ୍ର ଜ୍ଞାନ, ତୃତୀୟରେ ହେଲା କର୍ତ୍ତବ୍ୟ ଜ୍ଞାନ।
ଦ୍ୱିତୀୟରେ? ତୃତୀୟରେ? ଆଚ୍ଛା ଭାଇ, ଏ ତିନୋଟି ଜ୍ଞାନ ଆମେ କିପରି ସମାପନ କରିବା?
ହଁ। ବର୍ତ୍ତମାନ ପାଇଁ ଭାଇ ବନ୍ଧୁମାନଙ୍କର ନିର୍ଦ୍ଧାରିତ ସମୟରେ ଆମ୍ଭେମାନେ ଧର୍ମରଙ୍ଗ ମଞ୍ଚରେ ମଞ୍ଚାସୀନ ହେଲା, ଇଏ ହେଲା ସମୟ ଜ୍ଞାନ।
ହଁ।
ଏଣିକି କ୍ଷେତ୍ର ଜ୍ଞାନକୁ ଆଖି ଆଗରେ ରଖି ଆମ୍ଭମାନଙ୍କୁ କର୍ତ୍ତବ୍ୟ କରିବାକୁ ପଡ଼ିବ।
ଠିକ ଠିକ।
ତେଣୁ ଯେକୌଣସି କଳାକାର ଧର୍ମରଙ୍ଗ ମଞ୍ଚରେ ମଞ୍ଚାସୀନ ହେଲେ ଆମର ମୁଖ୍ୟ ଲୋକ ହେଲେ ଆମର ବାୟକ ବନ୍ଧୁ। ତେଣୁ ସର୍ବପ୍ରଥମେ ପଚାରି ବୁଝିବା ଆଜିର ବଜାର ଦର, ପ୍ରଶ୍ନ ଉତ୍ତର, ପାଣିପାଗ, ମୁଖ୍ୟତଃ ଖେଳ ଖବର କ'ଣ ଅଛି। ଆଚ୍ଛା ବାୟକ ବନ୍ଧୁ, ତମ ରୁଟିନ ଟିକେ ଦେଖ, ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଅଖିଳେଶ୍ୱର ପରମ ବ୍ରହ୍ମ ପରମାତ୍ମା ବିଶ୍ୱନିୟନ୍ତା ବିଶ୍ୱ ଚିନ୍ତାମଣି ଜଗତାଧାର ପରମ ପ୍ରେମମୟ କରୁଣା ବରୁଣାଳୟ ସନ୍ଧ୍ୟାବନ୍ଦନୀୟ ପ୍ରାତ ସ୍ମରଣୀୟ ମମ ଆରାଧ୍ୟ ଗୁରୁକଳ୍ପ ଭଗବାନଙ୍କର ଅବତାର ସ୍ୱରୂପ ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଆସ୍ଥାନ ଉପରେ ବିରାଜମାନ।
ହଁ, ବନ୍ଦନୀୟ ବା ସ୍ୱରୂପ Right right right.
ମା ଭଗବତୀ କୃପାମୟୀ ସନ୍ତାନ ବତ୍ସଳା ଭକ୍ତ ବତ୍ସଳା
ବା
ମା ମହିଷାସୁରୀ ଝାଡ଼େଶ୍ୱରୀ କୁଞ୍ଜେଶ୍ୱରୀ ମା ନାରାୟଣୀ ଙ୍କର ପଦକଞ୍ଜରେ ସର୍ବପ୍ରଥମେ ଏ ଅଧୀନ ଅନନ୍ତ କୋଟି ଦଣ୍ଡବତ।
ନାରାୟଣୀ ଦଣ୍ଡବତ ଦଣ୍ଡବତ।
ଉପସ୍ଥିତ ଥିବା ମୋର ସାହିତ୍ୟ କୃଷ୍ଣ ଉପାସିକ ସଦନ କଦମ୍ବ ତଥା ମୋର ଜ୍ଞାନୀ ଗୁଣୀ ବିବେକୀ ସମଧର୍ମୀ ସମମର୍ମୀ ଯୁବକ ବନ୍ଧୁ ତଥା ନବ୍ୟ ଭବ୍ୟ ଯୁଗର କଳି ଯୁଗର ଭବିଷ୍ୟତ କୁନାକୁନି ପିଲାମାନେ
ହେଲା ହେଲା। ହଁ, ପିଲାମାନେ ପିଲାମାନେ
ବା ଚତୁଃପାର୍ଶ୍ୱରେ ମଞ୍ଚମଣ୍ଡନ କରୁଥିବା ଜଣେ ଜଣେ ନରରୂପୀ ନାରାୟଣ।
ଆଚ୍ଛା, ହଁ, କେମିତି?
କେମିତି ନାରାୟଣ? କୀଟପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ।
ନାରାୟଣ।
ସମସ୍ତଙ୍କୁ ନରରୂପୀ ନାରାୟଣ ମାନେ ଭାବି ଏ ଅଧୀନତାର ଗଭୀରତମ ପ୍ରଦେଶରୁ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ମୋର ପୂର୍ବ ଭାଗରେ ମଞ୍ଚ ମଣ୍ଡନ କରୁଥିବା ଜ୍ଞାନୀ ଗୁଣୀ ବିବେକୀ ବିଜ୍ଞାନୀ ମାନେ।
ବାସ୍, ହଁ, ଆଚ୍ଛା, ହଁ, ବାସ୍ ବାସ୍।
ବଡ଼ ଭାଇ, ଆଜି ପାଲାର ହେଉଛି ଉଯାପନ ଜାମିନୀ।
ଭାଇ, ପାଲା ଆଜି ସରିଯାଉଛି ବାପା।
ପାଲା ଆଜି ସରିଯାଉଛି।
ହଁ,
ତେଣୁ ଆମ୍ଭେମାନେ ଯେହେତୁ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚରେ ଦଣ୍ଡାୟମାନ ହୋଇସାରିଛେ, ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମେ ଦରକାର ଆଶ୍ରୟ। ବିନା ଆଶ୍ରୟ ନବତନ୍ତି କବିତା ବନିତା ଲତା, ବିନା ସୂତ୍ରେ ନଗୁନ୍ଥିତା ମଣିମାଣିକ ମୁକୁତା।
ଲତା
ଏକଥା କାହିଁକି କହିଲି? ଇଏ ହେଲା ମା ନାରାୟଣଙ୍କର ପୀଠସ୍ଥଳୀ।
କାହିଁକି? ହଁ ହଁ,
ତେଣୁ ମାଙ୍କର ସର୍ବପ୍ରଥମେ ଆଶ୍ରୟ ନେବା।
ଆଶ୍ରୟ।
ମାଙ୍କୁ ସେବିଲେ ତେବେ ସେ ପୁତ୍ର
ବାପାଙ୍କୁ ପାଇ ଅଜା ଘର ଯାଇ
ତାହେଲେ ନୂତନ ଶୀଳ ସଂସାର, ଏ ସାରସୀ ସାରସ୍ୱତ, ଏ ବିଜୟିନୀ ବିଶ୍ୱ ଦରବାର, ଏ କଳିଙ୍ଗ କଳା ଭାରତୀଙ୍କ କଳାକୁଞ୍ଜ ସପ୍ତ ମଣ୍ଡପ ଉପରେ ମର୍ଯ୍ୟାଦାମନ୍ତ ପୀର ଠାକୁର ବିଦ୍ୟମାନ।
ହଁ ବେ ହଁ ବେ
ସେଇ ମା ନାରାୟଣଙ୍କର ଗନ୍ତାଘରକୁ ଖୋଲିଦେଲେ ଦିଗ ବିଦିଗରେ ବ୍ୟାପିଯାଏ ଏହି ବାସ୍ନାଟି।
ହଁ ହଁ
ଏହି ବାସ୍ନାଟି ଯାହା ଦେହରେ ବାଜିଯାଏ, ମୂର୍ଖ ମଧ୍ୟ ପଣ୍ଡିତରେ ପରିଗଣିତ ହୁଏ। ବଡ଼ ଭାଇ, ଚାରି ଧାଡ଼ିଆ ଶ୍ଲୋକଟିଏ ଗାଇବି, ସେଇଥିରେ ମାଙ୍କର ବାଜିବ।
ଭାଇ, ହଁ ଗାଅ। ବାଜିବ ବାଜିବ, ଦେଖି ଚାରିଆଡ଼ିଆ ଶ୍ଲୋକ କେମିତି
କରୁ ଆରମ୍ଭ କରିବି, କ୍ଷୟରେ ଶେଷ କରିବି।
କର। କରୁ ଆରମ୍ଭ, କ୍ଷୟରେ ଶେଷ ହବ।
କ୍ଷୟରେ ଶେଷ।
ଚାରି ଧାଡ଼ିରେ ସରିବ। ଦେଖି ବାପା କେମିତି।
ଲେଖିଲେ କୁଧ୍ରେଡ଼ା ଖଡ଼ଗ ହସ୍ତା ଗଣପତି ଜାଣନ୍ତି ଘୋର ରୂପାଶ୍ରୟ ମା।
ହଁ।
ଚଣ୍ଡୀ ଛାତ୍ରୀ ଜାତାଧୀନ ପଟା ବସାନି ଠୁଳା ଡମ୍ବରୁ ମଧ୍ୟ ଧାରି ନେତ୍ର କରାଳି।
କ୍ଷନ୍ତବ୍ୟಂ ଅପରାଧ। ମାଙ୍କୁ ଗୋଟିଏ ପଦ ଡାକିଲେ ଶ୍ଲୋକ ମାଧ୍ୟମରେ, ଏଣିକି ବାବାକୁ ଗୋଟିଏ ପଦ ଡାକିବା।
ଆଚ୍ଛା ଆଚ୍ଛା ଆଚ୍ଛା।
କବି ହେଲେ କିଏ ସେ?
କିଏ?
ବୈକୁଣ୍ଠ ଚରଣ ଦାସ।
ଆଚ୍ଛା, ବୈକୁଣ୍ଠ ଚରଣ ଦାସ।
ଦାସ ପୁଅ କଣ କହିଲେ?
କଣ?
ଜୟ ଜଗତ ଗୁରୁ ସଚିଦାନନ୍ଦ, ତୁମେ ହିଁ ଅନ୍ତର୍ଯାମୀ ଗୋକୁଳ ଚନ୍ଦ୍ର ହେ ଶ୍ରୀପତି ପାତେ, ତୁମେ ଅଗତି ଜନତାର ଅଟୁ ଦୁର୍ଗତି ହେ ଶ୍ରୀପତି, ଅଗତି ଜନ। ଫେର ଦ୍ୱିତୀୟ ପଦ ପ୍ରଭୁ ମୋର ମୂଳାଧାର ହେଲେ କଣ କହିଲେ? ଶଙ୍ଖ ଚକ୍ର ଧାରଣ ସାରଙ୍ଗ ହସ୍ତ, ତୁମେ ଧରା ସାଗର ଅଟୁ ପାରବତା ହେ ଅନନ୍ତ ଅଣାକାର ଆକାର ତୋହର ନାହିଁ ହେ ଅନନ୍ତ। ତାହେଲେ 7 ବର୍ଷର ବାଳକ ଆଜି ପ୍ରଭୁକୁ କେମିତି ଡାକିଥିଲା? 7 ବର୍ଷ ବାଳକ ଡାକିଲା ବୋଲେ, ମୋ ଡାକ ଶୁଭୁଥିଲା ତୋହରି କାଲେ ରଙ୍ଗ ଧ୍ରୁବ ମଣ୍ଡଳ ଧ୍ରୁବ କରିଲା ଘର ହେ ରଙ୍ଗ, ଦ୍ୱିଜ ବୈଷ୍ଣବ ଦାସ ନ ବାଜେ କଲେ, ବାଲ୍ୟ କାଳୁ ଡାକୁଛି ଆତୁଳ ମନେ ଜଗତ ନା ଜଗନ୍ନାଥ। ଆ ତୁମେ ଧରା ସାଗର ଅଟୁ ପାତା ହେ, ତୁମେ ଧରା ସାଗର ଜଗନ୍ନାଥ ହେ। ବଡ଼ ଭାଇ, ପାଲା ଆଜି ସରିଯାଉଛି।
ହଁ।
ବାଦ୍ୟ ଖଣ୍ଡେ ପରିବେଷଣ ହବ।
ଆଚ୍ଛା, ବାଦ୍ୟ।
ଝାଡ଼ି ଦିଅ ଆଜି।
ହଁ।
କୁଞ୍ଜାବଳି ବାଦ୍ୟ ଖଣ୍ଡେ ପରିବେଷଣ ହବ।
ଆଚ୍ଛା, କୁଞ୍ଜାବଳି ବାଦ୍ୟ।
ହଁ, ବାଜିବ ଧୋ ଖଟ ଧୋ ଖଟ ଲଳିତ ତଟ ତଟ ଧୀର ସମୀର ତଟ ବିପିନ ବଇଁଶୀ ବଟ ତଟ ତଟ ଥେ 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 ଦମ ଦମ ଦୁଲକିତ ଧରଣୀ ଧରାକୃତ ବୋଲତ ମୃଦଙ୍ଗ ଶ୍ରୀରାଧା ମୋହନ ଶ୍ରୀଚରଣ ତଳେ ଚିତ୍ତ ଦେ ମନ ଦେ ଲୟ ଦେ ମୂଢ଼ ମାନସ ରାଧା ଗୋବିନ୍ଦ ଭଜରେ।
କଣ ସେ ବାଦ୍ୟ? ହଁ, ଭଜରେ। ଦେଖି ବାପା, ପାଟି ଏମିତି କହିଲା, ହାତ କେମିତି କହୁଛି ଆମେ ଟିକେ ଦେଖିବା।
ବଡ ଭାଇ, ସର୍ବପ୍ରଥମେ ଦେଖିବା ବାଦ୍ୟ କଣ।
ହଁ। ହଁ, ବାଦ୍ୟ ଆଗ ଦେଖ।
ବକାର ଭବତ ଦ୍ରୁମ ଦ୍ୟକାର ଆଦି ଶକ୍ତି ଦକ୍ଷର ସମାଯୁକ୍ତ ବାଦ୍ୟ ନାଦ୍ୟ ପ୍ରବର୍ତ୍ତତେ। ତାହେଲେ ବାଦ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି?
କେତେ ଭାଗରେ?
ନା, ବାଦ୍ୟ ହଉଛି 5 ଭାଗରେ ବିଭକ୍ତ।
ଆଚ୍ଛା, କଣ ସେ ପାଞ୍ଚ ଭାଗ?
ଘନ ବାଦ୍ୟ, ଶିଶିର ବାଦ୍ୟ, ତତ ବାଦ୍ୟ, ଆନନ୍ଦ ବାଦ୍ୟ।
1, 2, 3, 4।
ସାନ ଭାଇ ଆମର କାଲି କହିଥିଲେ, ଗୋଟା ବାଦ୍ୟ ଛାଡ଼ି ଦେଇଥିଲେ, ସେ ହଉଛି ଟୁଙ୍ଗୁରା ବାଦ୍ୟ।
ହଁ, କଣ ଛାଡ଼ିଗଲେ ସେ? ନାଇଁ, ଏ ବାଦ୍ୟଟା ଜାଣିଗଲା ଯୋଉ ଟାଙ୍ଗ ବେଙ୍ଗ ବାଜେ।
ବଡ ଭାଇ, ଏ ଟୁଙ୍ଗୁରା ବାଦ୍ୟ କାହାକୁ କହିବା?
ଓ, କାହାକୁ କହିବା? ତମେ କହିବ ନା ଆଉ।
ସେ ସ୍ୱର୍ଗପୁରରେ ଦେବତାମାନଙ୍କ ମଣ୍ଡଳରେ ଅହରହ ବାଜୁଛି।
ଆଚ୍ଛା, ଦେବତା ମାନଙ୍କ ପାଖରେ ବାଜେ।
ହଁ, ତେଣୁ ବାଦ୍ୟ ଖଣ୍ଡେ ପରିବେଷଣ ହବ, ରେଡି ହେଇଯା।
ଆଚ୍ଛା, ଜଣା ପଡିଗଲା ଆଉ। ହଁ, ହଁ, ଆମେ ତ ହରଦମ ରେଡି, ଆମେ ଏଭରେଡି କମ୍ପାନୀ।
ସର୍ବପ୍ରଥମେ ମୃଦଙ୍ଗ ତାଙ୍କ ପରିଚୟ ଦେବେ।
ହଁ, ଆଚ୍ଛା, ପରିଚୟ
ତେମେ ଟିକେ ଆଗକୁ ଆସ, ସାଇଡ ସାଇଡ ହେଇକି ଛିଡା ହେଲେ ନାଇଁ, ଆଉ ଟିକେ ଆଗକୁ ଛିଡା ହବ।
ନାଇଁ, ଆଗକୁ ଗଲେ କ୍ୟାମେରା ପଡିବନି। ହଁ, ଢେର ଅଛି।
ସର୍ବପ୍ରଥମେ ମୃଦଙ୍ଗ ତାଙ୍କ ପରିଚୟ ଦେବେ।
ଆଚ୍ଛା, ଦେଖି କେମିତି ପରିଚୟ ଦଉଛି।
ରାଧେ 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 କଣ ହଉଛି?
ହଁ, ଗୋଟେ ପ୍ରକାର ହଉଛି। ନାଇଁ, ଗୋଟେ ପ୍ରକାର, କିନ୍ତୁ ଭବିଷ୍ୟତଟା ବେକାର।
ବେକାର ସେଇଆ।
ଆରେ ମୃଦଙ୍ଗ ହଉଛନ୍ତି ନିର୍ଜୀବ, ଆଙ୍ଗୁଳି ଆଘାତରେ
ନିର୍ଜୀବ। ମା ବାଦ୍ୟ ବାହାରିବ, ଉଚ୍ଚାରଣ ହବ।
ସ୍ୱର ଉଚ୍ଚାରଣ କରିବ ନାଇଁ, ବାଜିବ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ବୋଲତ ମୃଦଙ୍ଗ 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 ମୃଦଙ୍ଗ।
ହଁ, ହଁ, ମଝି ସେଣ୍ଟରରେ ମାଡ଼ ହଉଛି, ହବ ନାହିଁ।
ଭାଇ,
ହେ ହେଇକିରି ହାତେ ବଳକା ହେଲେ।
କାହିଁକି ରାଧା ନାମକୁ ଉଚ୍ଚାରଣ କରାଗଲା
ହଁ, ତା ମନ ହେଲା, ଉଚ୍ଚାରଣ ହେଲା ଆଉ।
ପଚାରିଲେ କହିବି ନା ଆଉ।
ଆଚ୍ଛା, କାହିଁକି ଉଚ୍ଚାରଣ କଲା ରାଧା ନା? ଏ
ବ୍ରଜତିଲି ଅଭିଳାଷ, ଦ୍ୱାପର ଯୁଗର କଥା ଆଜ୍ଞା।
ହଁ,
ବ୍ରଜତିଲି ଅଭିଳାଷ ନଇଲା ପୁରାଣ, ତେଣୁ କରି କାଲା।
ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ହେ ଧନ, ଭଗବାନ କୃଷ୍ଣ ତିନୋଟି ଅଭିଳାଷ ମାଙ୍କର ରଖିଥିଲେ।
ଆଚ୍ଛା, ହେ
ଦ୍ୱାପର ଯୁଗରେ ରାଧା ଶ୍ୟାମକୁଣ୍ଡରେ ଝାସ ଦେଇ ମଲେ।
ହଁ,
ତେଣୁ ସେ ସେତିକି ବେଳେ କହିଲେ ଯେ କଳି ଯୁଗରେ ମୁଁ ଗୌରାଙ୍ଗ ରୂପରେ ଜନ୍ମ ହେଲେ ତୁମ ନାମକୁ ଆଭେ ରଚନ କରିବି।
କଣ ହେଲେ?
ହେ ବଡ଼ ଭାଇ, ମୃଦଙ୍ଗ କେମିତି ହେଲା କହିଲ?
ହଁ, ମୃଦଙ୍ଗ କେମିତି ହେଲା? କାରିଗର ତାକୁ ତିଆରି କରିବାରୁ ହେଲା।
ମୃତଙ୍ଗ ମୃଦଙ୍ଗ
ମୃଦୁଅଙ୍ଗ ମୃଦଙ୍ଗ।
ନା,
ହଁ, ଆମେ ଯାହା ଜାଣିଛୁ ନା, କାରିଗର ଘରକୁ ଗଲାରୁ ସେ ତାକୁ ତିଆରି କଲା, ମୃଦଙ୍ଗ ହେଲା। ଆଉ ଅଧିକା ଆମେ କିଛି କହିପାରିବୁ।
ଭାଇଟା ଠିକ ବୁଝି।
ଆଉ
ଆରେ ହଳାନ୍ତ ଉପରେ ସ୍ୱରବର୍ଣ୍ଣ ଥିଲେ ବର୍ଗର ତୃତୀୟ ବର୍ଣ୍ଣ ହୁଏ।
ହଁ, ହଁ, ତୃତୀୟ ବର୍ଣ୍ଣ ସେଇଟା ହବ, ଆମେ କଣ ଜାଣିନୁ କି?
ଆଗକୁ ଚାଲ ଦେଖିବା, ବାଦ୍ୟ ଆଗେ ପରିବେଷଣ କର।
ହଁ, ଦେଖି ବାଦ୍ୟ ହଉ ଦେଖି।
ବାଜିବ ଧୋ ଖଟ ଧୋ ଖଟ ଧୋ ଖଟ ଧୋ ଖଟ
ହଁ, କଟ
ଧୋ ଖଟ ଧୋ ଖଟ
କଟ କଟ
ଲଳିତ ତଟ ତଟ
ଲଳିତା ତଟା ତଟା।
ଲଳିତ ତଟ ତଟ। କଣ ହଉଛି?
ହଁ, ହବନି।
ଆରେ ଗୋଟିଏ ଜାଗାରେ ଛିଡା ହେଇକି ବଜେଇବା ଦ୍ୱାରା ବାଦ୍ୟ ଗୁଡାକ ଗଦା ଗଦା ହେଇଯାଉଛି।
ହଁ ହଁ, ତାକୁ ଟିକେ ଖେଳେଇକିରି ବଜା।
ସେଇ କଥା ସିନା କହିଲେ ହବ।
ଆରେ କ୍ୟାମେରା ଯୋଗୁ ପୁରା ମୁଁ କହିପାରୁନାହିଁ। ଆଉ କ୍ୟାମେରା ସାଡେ ହଉଛି କି?
ଲଳିତ ତଟ ତଟ, ଧୀର ସମୀର ତଟ, ଧୀର ସମୀର ତଟ, ଧୀର ସମୀର ତଟ, ଧୀର ସମୀର ତଟ, ବିପିନ ବଇଁଶୀ ବଟ, ବିପିନ ବଇଁଶୀ ବଟ,
ହଁ ହଁ, ବଇଁଶୀ ବାଟ।
ବିପିନ ବଇଁଶୀ ବଟ। ତମର ବାପା ହଉଛି
ହେଇକିରି ଅଳଗା ହଉଛି, ଭାଇ କହୁଛି।
ହଁ,
ତଟ ତଟ ଥେ ଥେ ଥେ,
ଏପଟକୁ ମୋ ମା ମାନଙ୍କ ପଟକୁ ଟିକେ ବଜା।
ତଟ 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 ତଟ
ହଁ ହଁ,
ତଟ ତଟ ଥେ ଥେ ଥେ,
ଏ
ତଟ ତଟ ଥେ ଥେ ଥେ, ଦଉଁ ଦଉଁ ଦୁଲକିତ, ଦଉଁ ଦଉଁ ଦୁଲକିତ,
ଯେ ଦୁଲକିତ
ଦଉଁ ଦଉଁ ଦୁଲକିତ,
ଦୁଲକିତ
ଧରଣୀ ଧରା କୃତ,
ଧରଣୀ ଧରକୃତ
ଶ୍ରୀ ରାଧା ଶ୍ରୀ ରାଧା ମୋହନ ଶ୍ରୀଚରଣ ତଳେ ଚିତ୍ତ ଦେ ମନ ଦେ ଲୟ ଦେ, ଧାକ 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 ଧିନି ତାକରି ତାକ ତାକରି ତାକ ଧିନି ତା। ହେ
ନାଇଁ, ଆମର ଭାଇ ଦି ହାତରେ ବାଡଉଛୁ ଆଉ।
ବଡ଼ ଭାଇ,
ବଡ ଭାଇ, ମୋର ସନ୍ଦେହ ହଉଛି, ଏଇ ଯୋଉ ଭାଇଟା ବଜଉଥିଲା, ଆରେ ଆଙ୍ଗୁଠି ନା କାଠିରେ ବାଡ଼ଉଥିଲା କି?
ଆଚ୍ଛା ଭାଇ, ଓ କଣ ସନ୍ଦେହ ହେଲା? ହଁ, ହେ ନାଇଁ, ହାତରେ ବାଡଉଥିଲା
ଆମ ସାନ ଭାଇଙ୍କର କାଲି ଗୋଟେ ପ୍ରଶ୍ନ ଥିଲା, ପୂରଣ କରିଦେବି।
ହେଲା। ହଁ, କରିଦିଅ।
ଇଞ୍ଜିନ ତ ଲାଗିଗଲାଣି।
ହଁ, ପ୍ରଶ୍ନ କଣ ପ୍ରଶ୍ନ ଥିଲା?
ହଁ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଷଡ଼ଭୁଜ ହେଲେ
ହଁ
ତାଙ୍କର ଆୟୁଧ କ'ଣ ଥିଲା?
ହଁ, ଆୟୁଧ କଣ?
ସେ ଷଡ଼ଭୁଜ କେଉଁଠି ହେଲେ ସିନା କହିଲେ ହବ।
ହଁ, ଜାଗାଟାକୁ କହିବାକୁ ପଡିବ ନା ଖାଲି।
1510 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ଚାରୋଟି ମାଳ ନେଇକି ଆସିଲେ।
ହଁ ହଁ,
କୋଉଠିକି ନା ପୁରୀକି।
ଚାରିଟା ମାଳ ପୁରୀକି ଚାରିଟା ମାଳ ଆଣିଲି।
ଯେତେବେଳେ ଆଣିକି ଜଗନ୍ନାଥଙ୍କ ଗଳାରେ ଦେଇ ଦେଉଛନ୍ତି,
ହଁ,
ମାଳଟା ବାର ବାର ଆଜ୍ଞା ଗଳି ପଡୁଛି।
ଗଳି ପଡ଼ିଲା।
ସେଇ ସମୟରେ ଅତିବଡ଼ି ଜଗନ୍ନାଥ ଦାସ ଆସିକି ପହଞ୍ଚିଲେ।
ହଁ, ପହଞ୍ଚିଗଲେ।
କହିଲେ, ବାବୁ ଅୟ ବାବୁ, ତମେ କଣ କରୁଛ, କଣ କରୁଛ? ତମେ ଆମ ଜଗନ୍ନାଥଙ୍କୁ ବନ୍ଧନ କରୁଛ। ହେ ସେଇ ସମୟରେ ଷଡ଼ଭୁଜ ହୋଇଥିଲେ।
ହଁ ହଁ, ପ୍ରଭୁ ଚୈତନ୍ୟ ଷଡ଼ଭୁଜ ହେଇଥିଲେ।
ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ଚାରି ହସ୍ତ, ଆଉ ଯୋଡ଼ି ହସ୍ତରେ ବଂଶୀ ଧରିଥିଲେ।
ହଁ, ବଇଁଶୀ ବଜେଇଲେ।
ଇଞ୍ଜିନ ଲଗେଇଦେବା, ଆମଠି କିଛି କାମ ନାହିଁ, ସବୁ କାମ ଇଞ୍ଜିନ ଉପରେ।
ହଁ, ନା ନା, ହଁ